ଜିଲ୍ଲା ନାଉଗାଁ ବାଲିକୁଦା ଜଗତସିଂହପୁର ବ୍ଲକ ଅନ୍ତର୍ଗତ 37 ଜଣଙ୍କୁ ଆଜିକୁ 15 ମାସ ହେଲା ବିନା ଦରମାରେ କାମ କରୁଥିବା ଦେଖିବାକୁ ମିଳିଛି, ତାହା ପୁଣି ସିଭିଲ ଡିଫେନ୍ସରେ, ଯାହା ପୁରା ଜିଲ୍ଲାର ଆଇନ ସହଯୋଗରେ ହାତ ବଢ଼ାଇଥିବା ଖୋଦ୍ ଜିଲ୍ଲା ଏସ୍ପି, ଜିଲ୍ଲାପାଳ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ, ଯେଉଁମାନେ କି ପୁରା ଜିଲ୍ଲାରେ କାର୍ଯ୍ୟ ଉଠାଇଥିଲେ କୋଭିଡ ଯୋଦ୍ଧା ହିସାବରେ। ହେଲେ ଖୋଦ୍ ଏଏଫ୍ଓ ଏସବୁକୁ ଖାମଖିଆଲି ହିସାବରେ ନେଇ ପୁରା 37 ଜଣ ପରିବାରଙ୍କ ଜୀବନ ଭବିଷ୍ୟତ ସହ ଖେଳ ଖେଳିବାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ସ୍ୱଳ୍ପ ବେସାମରିକ ହିସାବରେ ଯଦିଓ ପୁରା ଟିମ୍ କାମ କରୁଛି, ହେଲେ ସେମାନଙ୍କ କାମ ପାଇଁ କିଛି ବି ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ମିଳିନାହିଁ। ଏସବୁକୁ ନେଇ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ବହୁବାର ଆଗଭର ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଆଜି ନିଜେ ଏଡିଏମ୍ ଏସବୁକୁ ନେଇ ପୁରା ଆଲୋଚନା କରିଥିବା ବେଳେ ଏଏଫ୍ଙ୍କ ସହ ସିଭିଲ ଡିଫେନ୍ସ ଟିମ୍ ଉପସ୍ଥିତ ରହିଥିଲେ। ଏଡିଏମ୍ଙ୍କ ଆଗରେ ସବୁ କଥା ମାନିବା ସହିତ 2 ଦିନ ଭିତରେ ସବୁ କାମ ପୂରା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯଦି ଏସବୁ ଆଗାମୀ 2 ଦିନରେ ସମାଧାନ ନ ହୁଏ, ତେବେ ସମସ୍ତ ଡକୁମେଣ୍ଟ ସହିତ 5ଟି ସଚିବଙ୍କୁ ଅବଗତ କରିବେ ବୋଲି ଟିମ୍ର ମେମ୍ବର ଜଣାଇଛନ୍ତି।
ନାଁ ହେଉଛି ପ୍ରଜ୍ଞା ରାୟ, ଜଗତସିଂହପୁର ସିଭିଲ ଡିଫେନ୍ସ, ଘର ମୋର ନାଉଗାଁ। ଆମେ ଦୀର୍ଘ 14 ମାସ ହେଲା ଆମେ ଏଇ ଜଗତସିଂହପୁର ସିଭିଲ ଡିଫେନ୍ସ ଯେଉଁ ଆମର ଡିଷ୍ଟ୍ରିକ୍ଟରେ କାମ କରିଅଛୁ। 38 ଜଣ ପିଲା, ତିନିଟା ବ୍ଲକରେ, ନାଉଗାଁ ଆଉ ହେଉଛି ବାଲିକୁଦା, ଜଗତସିଂହପୁର। ଆଉ ଆମକୁ କଲେକ୍ଟର ମହୋଦୟ, ଆମର ଡିଜି ଅର୍ଡ଼ର ଦେଇଥିଲେ ଯେ ହେଉଛି ଇଏ କରୋନା ମହାମାରୀ ପାଇଁ ଡ୍ୟୁଟି କରିବା ପାଇଁ। ଆଉ ଆମେ ଦୀର୍ଘ 14 ମାସ ହେଲାଣି ଡ୍ୟୁଟି କରି ଆସୁଛୁ, କିନ୍ତୁ ରାସନ ଆଲାଉନ୍ସ ପାଇଁ ଡିଜି ସାର୍ ଅର୍ଡ଼ର ଦେଇଥିଲେ ଯେ ପର ଡେ 200 ଟଙ୍କା ଲେଖା ପର ହେଡ଼୍ ଦିଆଯିବ। ଆଉ ବର୍ତ୍ତମାନ 14 ମାସ ହେଲାଣି, ଆମକୁ କିଛି ଦିଆଯାଇ ନାହିଁ। ଆଉ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଲୁଣି। ବାଧ୍ୟ ହେଇକି ଆସିକିରି ଆଜି କଲେକ୍ଟରଙ୍କ ପାଖରେ ଆସିକିରି ଆମେ ସମସ୍ତେ ଏକତ୍ରିତ ହୋଇକିରି ଆମ ଗୁହାରି ଶୁଣେଇବା ପାଇଁ ଆମେ ଏଠି ଏକତ୍ରିତ ହେଇଛୁ ଆଉ।
ଡ୍ୟୁଟି କଲା ପରେ ମଧ୍ୟ ସ୍ୱେଚ୍ଛାସେବୀ ହିସାବରେ ଆମକୁ ଖାଇବା ପାଇଁକି ଡିକ୍ଲାର ହେଇଥିବା 200 ଟଙ୍କା ମଧ୍ୟ ମିଳିପାରୁନାହିଁ। ହୁଏତ ଆମେ ପ୍ରଶାସନର କୌଣସି ଅବହେଳା ହେତୁ, ଆମର ଫାୟାର ଅଫିସର ଯିଏ ଡେପୁଟି କଣ୍ଟ୍ରୋଲର ଯିଏ ଅଛନ୍ତି ଆମ ଜିଲ୍ଲାର, ତାଙ୍କର ଅବହେଳା ହେତୁ ଆମେ ପଇସା ପାଇପାରୁନାହୁଁ। ତେଣୁକରି ଆମେ ଜିଲ୍ଲାପାଳଙ୍କ ପାଖରେ କିଛି ତାଙ୍କ ଅବଗତି ନିମନ୍ତେ ଆମେ ଆସିଛୁ ଆଜି ଦେଖା କରିବା ପାଇଁ।
ଜଗତସିଂହପୁରରୁ ଦେବାଶିଷ ଦାସଙ୍କ ସହ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ।